ପାରାଦୀପ ବାଲିଝରାରୁ ପୁରୀ ଆସିଥିଲେ ମା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀ। ଆଜି ସକାଳୁ ଏକ ମିନି ବସ୍ରେ ଜରାଶ୍ରମରୁ 19 ଜଣ ବୃଦ୍ଧ ଓ 16 ଜଣ ବୃଦ୍ଧା ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଏହି ବୃଦ୍ଧ ବୃଦ୍ଧାଙ୍କର ଆଖି ଛଳଛଳ ହୋଇପଡ଼ିଥିଲା। ଏହି ଅନ୍ତେବାସୀମାନେ ଶ୍ରୀମନ୍ଦିର ଦର୍ଶନ ପରେ ରାମଚଣ୍ଡୀ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲେ।
ପୁରୀରେ ଆସିକିରି ପାଦ ଦେଲି ଭଗବାନଙ୍କ ଦୁଆରେ, କାଳିଆଙ୍କ କତିରେ। ଆମେ ଜୀବନରେ ଭାବିନଥିଲୁ, ମୁଁ ପ୍ରଥମ କରି ଆସିଲି ବାପା ଏଠି। ଭାବିନଥିଲୁ ତାଙ୍କ ଦର୍ଶନ, ତାଙ୍କ ଘର ପାଖରେ ଟିକେ ଆସି ପଡ଼ିବୁ ବୋଲି। ଆମେ ଭଲରେ ଆସିଛୁ।
ମୁଁ ଆଜି ଆମର ପରମ ସୌଭାଗ୍ୟ ଯେ ପାରାଦ୍ୱୀପର ସନ୍ତୋଷୀ ଜରାଶ୍ରମରୁ ଆମେ ବହୁତ ଦିନର ଆଶା ଥିଲା ମାନେ ମଉସା ମାଉସୀଙ୍କର ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି, ହଁ, ଜଗନ୍ନାଥ ଦର୍ଶନ କରିବୁ ବୋଲି, ଯାହା ଆଜି ସଫଳ ହେଇଛି। ଏ କେବଳ ମାନେ ଭଗବାନଙ୍କର ଇଚ୍ଛା ଯୋଗୁଁ ଏ କାମ ହେଇଛି।
ଜଗନ୍ନାଥ ଦର୍ଶନ କରିବା ପାଇଁ ଏମାନଙ୍କ ଭାଗ୍ୟରେ ସାରେ ମିଳିବା କଷ୍ଟ। ତେଣୁ ଯାହା ହଉ, ଭାଇଙ୍କ ଉଦ୍ୟମରେ ଆମେ ଆଜି ସେମାନଙ୍କୁ ଏଠିକି ଆଣିକି ଆସିଛୁ। ଜଗାର ଡୋରି ଲାଗିଲା। ଆଉ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଏମିତି ଏ ନିରାଶ୍ରୟ ଲୋକଙ୍କ ପାଇଁ ଟିକେ ଆଶୀର୍ବାଦ ଥାଉ, ସେମାନେ ଏମିତି ଲୋକମାନଙ୍କର ଦ୍ୱାରା ସେମାନେ ଟିକେ ଟିକେ ସେମାନଙ୍କ ଦର୍ଶନ ପ୍ରଭୁଙ୍କର ପାଆନ୍ତୁ।